ଅଯୋଧ୍ୟା ଆଜି ଏତେ ଗହଳି କଣ ଦେଖାଯାଉଛି? ପୁରା ଏଡ଼େ ଏଡ଼େ ବେଲୁଣରେ ସଜା ହେଇଛି। ଆରେ ହେ, ଆରେ ରାମଚନ୍ଦ୍ର ଆଜି ରଜା ହେବେ, କେତେ ଭୋଜି ଭାତ ମିଳିବ।
ଆରେ ଜିନିଷଟା କଣ କହୁନା?
ଆରେ ଜିନିଷଟା ହେଲା ପିଲା, ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ମିଳିବ, ଦାନ ଦକ୍ଷିଣା ମିଳିବ। ମୁଁ ଯାଉଛି ଆଗ ଭଜନ କୀର୍ତ୍ତନ କରିବି, ତାପରେ ଆମ ଭାଇନାମାନଙ୍କୁ ଡାକିବି। ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେତ ପଇତା ଧରି ଛତା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗଲି ଯାଏ ବଜାର ବୁଲି। ଯେତେ କହିଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ରାମଚନ୍ଦ୍ର ରଜା ହେବେ, ଯାଉଛି ଆମ ଭାଇନାଙ୍କୁ ଡାକିବି, ତାପରେ ତ ବହି ଜଳିବ। ହୟ ଭାଇନା, ଟିକେ ଇଆଡ଼େ ଅନା, ଆ ବେଗି ଆସ। ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ବେଗି ଖାଇବା ଆସ।
ଆସ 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 କକେଇ, ଆଉ ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ। ଆଉ ଚକଟା ଚକଟି କରିଦେଇ ତୁମ୍ଭେ, ଓ ଭାଇନା, ଆଉ ଚକଟା ଚକଟି କରିଦେଇ ତୁମ୍ଭେ ଏ ଗୁଳା ଗୁଳା କରିଦେବ ପକାଇ। ଆସ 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 କକେଇ।
ଜର ହେଇଛି ଖାଲି।
ନାଇଁ ରେ ନାତିଆ।
କଣ ହେଲା ଲୋ, କହ କହ।
ତୁ ଯୋଉ ମୁଁ ଟିକେ ବସି ପଡିଥିଲି ଯେ ଯୋଉ
I. ଯୋଉ ଯୋଉ
କହିଲୁ ଟିକେ କହୁନୁ, ମନ ପଡୁଛି।
ଟିକେ ଉଲାଳିଆ ଲୋକ କିଛି ଜାଣିପାରୁନା।
ଏ ହଁ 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 ହଁ, ମନ ପଇଲା। ହେତିକି ବେଳେ ମୁଁ ଯୋଉ ବସି ନଥିଲି, ତୁ ଯୋଉ ଡେଇଁ ପଇଲୁ।
ହଁ, ହଁ, ଡେଇଁ ପଇଲି।
ଆରେ ଜିନିଷଟା କଣ କହୁନା?
ଜିନିଷଟା କଣ କି?
କଣ କି?
ସେ ଯୋଉ ମୋ ଉପରକୁ ଡେଇଁ ପଇଲା, ମୋ ଗୁଡଟା ଭାଙ୍ଗିଗଲା।
ତୋ ଗୁଡୁଟା ଭାଙ୍ଗିଗଲା?
ଆଉ ଅଛି?
ପୁରା ଭାଙ୍ଗିଗଲା ବେଳେ ପୁରା ପେଚର କରିଦବା।
ପେଟର କରିବ।
ଆମେ ତ ଗରିବ, ତମେ ଖାଲି ହସିବ।
ଆରେ ଜିନିଷଟା କଣ କହୁନା?
ଜିନିଷଟା କଣ ଟିକେ ଭଲ କିନି କହୁନୁ।
ତୁ କଣ କିଛି ଜାଣିନୁ?
ନାଇଁ ରେ ନାତିଆ, କିଛି ଜାଣିନି। ମୋ ଧନଟା, ତୁ ଟିକେ ବାଗେଇକି କହୁନୁ।
ବାଗେଇକି କହିବି?
ହଁ ହଁ ହଁ।
ରାମଚନ୍ଦ୍ର ରଜା ହେବେ।
କଣ କହିଲୁ? ରାମଚନ୍ଦ୍ର ଗଞ୍ଜା ହେବେ?
ହରେ ବୁଢା, ତତେ ସାହା କି ହଉନି। ତୋ ବୁଢା ପୁରା ନଚକାଟା। ହରେ ରାମଚନ୍ଦ୍ର କଣ ଗଛ ହେଇଛନ୍ତି, ସେ ଗଜା ହେବେ? ରାମଚନ୍ଦ୍ର ରଜା ହେବେ।
କଣ କହିଲ? ରାମଚନ୍ଦ୍ର ରାଜା ହେବେ?
ଏତେ ଦିନ ପରେ ବୁଢା ବାଟକୁ ଆଇଲା।
ତୁ ଯୋଉ ପାହାର ବାଡଉଛୁ କିରା, ମୋ ଅଣ୍ଟା ବି ଠିକ ଛେରା ହଉନି।
ଟିକେ ଉଲାଳିଆ ଲୋକକୁ ଜାଣିପାରିଲିନି ଆଉ।
ଶୁଣିଲୁ?
କଣ କହିଲୁ?
ତୁ ଯୋଉ ପେଲା ଠେଲା କରୁଛୁ,
ପେଲା ଠେଲା କରିଦଉଛୁ ତତେ।
ଯଦି ମୋର ଗୋଟେ ହାଡ଼ ଭାଙ୍ଗିଯିବ ଆଉ ଏ ବୁଢା କାଳକୁ ଜଏଣ୍ଟ ହବ ତ?
ଆଉ ଭାଙ୍ଗିଗଲେ ମୁଁ ଜୟଣ୍ଟ ପୁରା ଫେବୁ କମ ମାରି ମାରି କରିଦେବି।
ଆରେ ଜିନିଷଟା କଣ କହୁନା?
ହଁ ହଁ। ଜିନିଷଟା କଣ ଟିକେ ବାଗେଇକି କହୁନୁ।
କହିବି? ଗୀତ ଆକାରରେ ତାହେଲେ କହିଦଉଛି ଆଉ।
କହ କହ। ହଁ, ଗୀତରେ କହୁନୁ, କହ।
କହିବି?
ହଁ, କହ।
ଭାଇ ମାରିବା ମଜାରେ ଆମ ରାମ ହେବେ ରାଜା।
କଣ କହୁଛୁ ମ?
ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ଆମ ରାମ ହେବେ ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ ସତ୍ପର। ଯେ ଯହୁଁ ଦେଖିବେ ପୂଜା କରିବା ତାଙ୍କର, ଭାଇ ମାରିବା ମଜାରେ ଆମ ରାମ ହେବେ ରାଜା।
ପ୍ରଭୁ ପ୍ରଭୁ ପ୍ରଭୁ।
କକେଇ, ଆଉ କଣ ହେଇଛି ଜାଣିଛୁ?
ଆରେ ଜିନିଷଟା କଣ କହୁନା?
କଣ କିରେ ନାତିଆ?
ଶ୍ରୀରାମ କଣ ଦେବେ ଜାଣିଛୁ?
କଣ?
ଆଉ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ଆଉ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା।
ରତନ।
ଆଉ କକେଇ, ଆଉ ମନ ଆନନ୍ଦ ଗଠିଲି ଘରକୁ ଫେରିବା, ଭାଇ ମାରିବା ମଜାରେ ଆମ
ଓ କଣ କିଲୋ?
ଆଉ ସବୁ ଆଣିକି କଣ କରିବା ଜାଣିଛୁ?
କଣ?
ଆଉ ଘରଣିଆ ଘରେ ସବୁ ଫିଟାଇଣ ଦେବା ଭାଇ, ମାରିବା ମଜାରେ ଆମ ରାମ ହେବେ ରଜା। ତୁ କିଛି ସତିକା ଜାଣିପାରିବୁ କଣ ଲୋ?
ଏ ଦାଦିଆ, ମୁଁ ଯେତେବେଳେ ତୋ ଆଇ ପାଖରେ ଖୋଲି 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 ଦେବି, ସେତିକି ବେଳେ ତୋ
I
I ନୁହଁ, ଖାଲି ତ କନ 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 କନ।
ନହେଲେ ଆଉ ମୋ ଭାରିଜା କଣ ହବ ଜାଣିଛୁ?
ଆଉ ମୁଁ ସେ ତାହେଲେ ମୁଁ ଆଣିବିନି ହେରି।
ଖାଲି ତ ଉଛନ।
ଆରେ ନାତିଆ।
ହଁ ଲୋ।
ଆରେ ଯୋଉ ଆମର ରାଜା ହେବେ ରାମଚନ୍ଦ୍ର, କଣ କଣ ରୋଷେଇ ହବ କିରେ?
ହଁ, ଆଉ ଆମ୍ବୁଲ ରାଇରେ ବଟ ଯାଇ ପଡିଥିବ, ଘରଣିଆ ଘରେ ବସି କରୁଥିବ ଭାବ ଭାଇ, ମାରିବା ମଜାରେ ଆମ ରାମ ହେବେ ରାଜା।
ୟା, ତୋ ଆଇକି ଟିକେ ଖଟାଟା ଭଲ ଭଲ ଭଲ।
ହଁ ଲୋ। ସିଏ ତ ଖାଲି ଖଟା ଦେଲେ ଚାଟି ପକେଇବ।
ଆଉ ତମେ ସବୁ ଆଣିବ, ମୁଁ ଖଟା ଟିକେ ଆଣିବି।
ଆଉ ତୁ ଏତେ ଯୋଉ ଚଢି ମଡି କଥାବାର୍ତ୍ତା କରୁଛୁ, ଏ ଗ୍ରାମର ମୁଁ କଣ ଜାଣିଛୁ?
ଓ
ଏ ଗ୍ରାମର ମୁଁ କଣ ଜାଣିଛୁ?
ପାଟି କନା, ଧୀରେ ଧୀରେ କଥା ହ। ଗାଁ ଲୋକ ଶୁଣିଲେ ନୁହଁ, ଆମ ସାଙ୍ଗରେ ଯିବେ, ଭାଗ ପାଇବାନି।
ଏ ଗ୍ରାମର ମୁଁ କଣ ଜାଣିଛୁ?
ଓ
ଏ ଗ୍ରାମର କହିବି?
କଣ
ଏଇ ଗ୍ରାମର ଅଟେ ଭାଇନା, ମୁଁ ହିଁ ଯେ ମେମ୍ବର।